Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଜି ଆଉ ଗୋଟେ ନୂଆ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଡିସ୍କସନ୍ କରୁଛି। ଆଶା କରୁଛି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦ୍ୱିତୀୟ କଥା ହେଉଛି, ନମ୍ବର ତଳେ ଦେଇଛି, ଯଦି ଆପଣଙ୍କର କୌଣସି ଟାଇପ୍ର କନସଲଟେସନ୍ ଥାଏ, ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ହେଉ ବା କୌଣସି ସୁଟ୍କୁ ଫାଇଲ୍ କରିବା ପାଇଁ ହେଉ, ତାହେଲେ ମୋତେ ଆପଣ ରାତି 8ଟାରୁ 10ଟା ଭିତରେ କଣ୍ଟାକ୍ଟ କରିପାରିବେ। ଆଉ ସବୁ ପାଇଁ ମୁଁ କିଛି ଫିସ୍ ଚାର୍ଜ କରୁଛି, ଫ୍ରି ଅଫ୍ କଷ୍ଟ ନୁହଁ। ଆଜି ଯେଉଁ ମ୍ୟାଟରଟା ବର୍ତ୍ତମାନ ମୁଁ ଡିସ୍କସନ୍ କରୁଛି, ଇଏ ହେଲା ଦେଖନ୍ତୁ, ଆ ପୂର୍ବରୁ ବି ମୁଁ ବହୁତ ଭିଡ଼ିଓ ଦେଇଛି, ଲିଜ୍ ପ୍ରପର୍ଟି କେମିତି ପଟ୍ଟା ହେବ, ତା ପାଇଁ ବହୁତ ଡିସିସନ୍ ପ୍ରାୟ ହାଇକୋର୍ଟରୁ ସବୁବେଳେ ଡିସିସନ୍ ଆସୁଛି, ସୁପ୍ରିମକୋର୍ଟରୁ ବି ଡିସିସନ୍ ଆସୁଛି। କିନ୍ତୁ ଆମର ନର୍ମାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବା ଅଲ୍ ଓଡ଼ିଶାରେ ବହୁତ ଜାଗା ବି ଅଛି, ଲକ୍ଷ ଲକ୍ଷ ପ୍ଲଟ୍ ଲିଜ୍ ଯେଉଁଗୁଡ଼ାକ ଦିଆହେଇଥିଲା, ସେଇଟା କାଳକ୍ରମେ କ'ଣ ତାକୁ କ୍ୟାନସଲ୍ କରିଦେଇଛି ଡିପାର୍ଟମେଣ୍ଟ, ADM cancel କରିଦେଇଛନ୍ତି। କିନ୍ତୁ ବହୁତ ଲୋକ ବର୍ତ୍ତମାନ କ'ଣ ନିରୁପାୟ ହେଇକି ସେଇ କବଲାକୁ ତାପରେ କିଣାବିକା ବି ହେଇଛି। ଯେତେବେଳେ ଲିଜ୍ ଥିଲା ବା ଯେତେବେଳେ ପଟ୍ଟା ଭ୍ୟାଲିଡ଼ ଥିଲା, ସେତେବେଳେ ଲୋକ ବହୁତ କିଣାବିକା ବି କରିଛନ୍ତି ସେ ଲିଜ୍ ଜମି ଗୁଡ଼ାକ। ଆଉ ଲୋକ ବହୁତ ମାନେ କୋଟି କୋଟି ଟଙ୍କାର ଘର କରିକି ବି ତା ଉପରେ ଅଛନ୍ତି। ଏଇ ଭୁବନେଶ୍ୱରରେ ବହୁତ ଲିଜ୍ ଜାଗା ଉପରେ ବହୁତ ବଡ଼ ବଡ଼ ବିଲ୍ଡିଂ ବି ହେଇଛି। କିନ୍ତୁ ମୁଁ ଖାଲି ଏତିକି କହି ରଖୁଛି, ଟାଇମ୍ ଲାଗିବ। ଯଦି ଆପଣମାନେ ପ୍ରପର୍ କୋର୍ଟ ଅଫ୍ ଲରେ ଯିବେ, ପ୍ରପର୍ ଯାହା ପ୍ରୋସିଡ଼ିଓର ଫଲୋ କରିବେ, ତାହେଲେ ଆପଣଙ୍କର ନିଶ୍ଚୟ ବେନିଫିଟ୍ ଆପଣ ପାଇବେ। ଏଇଠି ଆମର 1998 ମସିହାରେ ଯେଉଁ ତାରାଦତ୍ତ କମିଶନ ଯେଉଁ ଲିଜ୍ ଗୁଡ଼ାକ ଫ୍ରଡ଼ୁଲେଣ୍ଟ ଆକ୍ଟିଭିଟି ନେଇକି ଯେଉଁଟା କ୍ୟାନସଲ୍ କରିଦେଇଛି, ତା ଭିତରେ ବି ବହୁତ ଲୋକ ଅଲରେଡ଼ି ପଟ୍ଟା ପାଇଗଲେଣି, କିନ୍ତୁ ପ୍ରପର୍ କୋର୍ଟ ଅଫ୍ ଲରେ ସେମାନେ ଯାଇଛନ୍ତି। ଆଉ ବହୁତ ଲୋକ ବର୍ତ୍ତମାନ ସେମିତି ହାତରେ ହାତ ଧରିକି ବସିଛନ୍ତି, ଯେଉଁଟାକି ତା'ର ରେମେଡ଼ି କିଛି ପାଉନାହାନ୍ତି ବା ସଲ୍ୟୁସନ୍ କିଛି ପାଉନାହାନ୍ତି। ଏ ମ୍ୟାଟରଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଗୋଟେ ଲୋକ କେତେ ପେସେନ୍ସ ରଖିକି, ଖାଲି ଗୋଟେ ନୁହଁ, ବହୁତ ଲୋକ ପେସେନ୍ସ ରଖିକି ସୁଟ୍ ଫାଇଲ୍ କରିକି ତାପରେ ତାପରେ ସେ ଚାଲିଛନ୍ତି, ଆଉ ତା ସୁଫଳ ବି ତାଙ୍କୁ ସେମାନେ ପାଇଛନ୍ତି। ଏ ଲୋକ ବି ସେମିତି ସେଇ ଟାଇପ୍ର। ଦେଖନ୍ତୁ, ଇଏ ଜଣେ ଆର୍ କେ ସାହୁ ବୋଲି ଜଣେ ଥିଲେ, ଆମର ଇଏ ଭୁବନେଶ୍ୱର ଆଉଟସ୍କର୍ଟର ଯେଉଁଟା ଆମର କହନ୍ତି ଅନ୍ଧାରୁଆ, ଅନ୍ଧୁରା ମୌଜା ଉପରେ ଜଣେ ଆର୍ କେ ସାହୁ ଥିଲେ। ସିଏ ଗୋଟେ 1978 ମସିହାରେ ଗୋଟେ ତହସିଲଦାରଙ୍କ ପାଖରୁ ଗୋଟେ ଲିଜ୍ ନେଇଥିଲେ, ଖଣ୍ଡେ ପ୍ଲଟ୍ ଲିଜ୍ ପାଇଥିଲେ। ତାପରେ ସେ କ'ଣ କଲେ, ତାକୁ ମ୍ୟୁଟେସନ୍ ବି କରିଦେଲେ, ପଟ୍ଟା ବି ହେଇଗଲା, ସେତେବେଳେ ହେଇଯାଉଥିଲା। ତାପରେ କ'ଣ ହେଲା, ସଡ଼ନଲି ସେ ଜାଣିବାକୁ ଚାହିଁଲେ, ଜାଣିବାକୁ ପାଇଲେ ଯେ ଗୋଟେ ଲିଜ୍ ରିଭିଜନ୍ କେସ୍ ଗୋଟେ ADMଙ୍କ ତରଫରୁ ଗୋଟେ ଇନିସିଏଟ୍ ହେଇଛି 1982 ମସିହାରେ, ଆଉ ସେଟା 1988 ମସିହାରେ ସେଗୁଡ଼ା ସବୁ କ୍ୟାନସଲ୍ ହେଇଯାଇଛି। ସେଠୁ ଯେତେବେଳେ ଜାଣିବାକୁ ପାଇଁ ଚାହିଁଲେ, ମାନେ ଜାଣିବାକୁ ପାଇଲେ, ବହୁତ ସେତେବେଳେ ଡେରି ହେଇଗଲାଣି। 1988 ମସିହାରେ ତାଙ୍କର ଲିଜ୍ କ୍ୟାନସଲ୍ ହେଇଛି, ସିଏ ଆଉ ଚୁପଚାପ ଅଛନ୍ତି। 1999 ମସିହା ପାଖାପାଖିରେ ସେ ଜାଣିଲେ। ଜାଣିଲା ପରେ ସେ କ'ଣ କଲେ ନା, ମାନ୍ୟବର ହାଇକୋର୍ଟ ଆଗରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କଲେ। ଏଠି କ'ଣ ହେଲା, ରିଟ୍ ପିଟିସନ୍ ସବୁ ଆଲାଉ ହେଇଗଲା, ତାଙ୍କର ଯେଉଁ ରିଟ୍ ପିଟିସନ୍ଟା ସେଇଟା ଆଲାଉ ହେଇଗଲା। ତାପରେ ଆଲାଉ ହେଇକି ସେ କେସ୍ଟାକୁ ରିମାଣ୍ଡ ବ୍ୟାକ୍ ଟୁ କ'ଣ ADMଙ୍କ ପାଖକୁ ପୁଣି ରିମାଣ୍ଡ ବ୍ୟାକ୍ ହେଇଗଲା। ADM ତାକୁ ପୁଣି କନସିଡ଼ର କରିବା ପାଇଁ ଯେତେବେଳେ ତାଙ୍କ ପାଖକୁ ଡାଇରେକ୍ସନ୍ ହେଲା, ADM ସେଠୁ ତାକୁ 2000 ମସିହାରେ କନଫର୍ମ କରିଦେଲେ। କନଫର୍ମ କରିଦେଲେ, ପୁଣି ସେ ମ୍ୟୁଟେସନ୍ ହେଇଗଲା, ପୁଣି ପଟ୍ଟା ସେ ପାଇଗଲେ। ତା ଭିତରେ ଇଏ ଜଣେ ସ୍ତ୍ରୀ ଲୋକ, ସିଏ କ'ଣ କଲେ, ସେଥିରୁ ଗୋଟେ 2 ଡିସିମିଲ୍ ମାତ୍ର ଜାଗା ସେ କିଣିଥିଲେ। ଯେତେବେଳେ ତାଙ୍କ ନାଁରେ ପଟ୍ଟା ହେଇଗଲା, ପୁଣି ରିଇନଷ୍ଟେଟ୍ ହେଇଗଲା, ସେ ତାପରେ କିଣିଲେ 2 ଡିସିମିଲ୍ ଜାଗା। କିଣିଲା ପରେ ସିଏ ବି ତାଙ୍କର ଭୋଗ ଦଖଲ କରୁଥିଲେ।
କାଳକ୍ରମେ ଯେତେବେଳେ ଅନ୍ଧରା ମୌଜାରେ ସେଟଲମେଣ୍ଟ ପ୍ରୋସିଡ଼ିଂ ଆରମ୍ଭ ହେଲା, ସେଟଲମେଣ୍ଟ ପ୍ରୋସିଡ଼ିଂ ପ୍ରାୟ 2007-8ରୁ ଆରମ୍ଭ ହୋଇକି 2013ରେ ପବ୍ଲିକେସନ୍ ହେଲା। ସେ ପିରିୟଡ଼ ଭିତରେ ସେ ସେଟଲମେଣ୍ଟ ବାଲା କ'ଣ କଲେ, ସିଏ ଲିଜ୍ଟାକୁ ପୁଣି କ୍ୟାନସଲ୍ କରିଦେଲେ। କ୍ୟାନସଲ୍ କରିଦେଇକି ତାକୁ ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଗଲେ। ମୁଁ ଆଗରୁ ବି ଗୋଟେ ଭିଡ଼ିଓ ଦେଇଥିଲି ଏଇ ଟାଇପ୍ର, ମାନେ ମାନ୍ୟବର ହାଇକୋର୍ଟ କହିଥିଲେ ଯେ ସେଟଲମେଣ୍ଟ ଅଥରିଟିର ଜୁରିଡିକ୍ସନ୍ ନାହିଁ। ସେ ତା'ର କ'ଣ ସେତେବେଳେ ଥିଲା ସେ ଭିଡ଼ିଓଟା ଆପଣଙ୍କର କିସମ ଚେଞ୍ଜ ଉପରେ, ଯେଉଁ ଅନାବାଦୀ ବସ୍ତି ଯୋଗ୍ୟ ଏଇ ଯେଉଁଗୁଡ଼ା ସବୁ ଥିଲା ତାକୁ ଚେଞ୍ଜ କରିକି ଯେଉଁ ଜଙ୍ଗଲ ସବୁ କରିଦେଇଛନ୍ତି, ସେ ଉପରେ ସେ ଭିଡ଼ିଓଟା ଥିଲା। ଆଉ ମାନ୍ୟବର ହାଇକୋର୍ଟ ଏଠି କହିଥିଲେ କ'ଣ ଯେ ସେଟଲମେଣ୍ଟ ଅଥରିଟିର କୌଣସି ଜମିର କିସମ ଚେଞ୍ଜ କରିବା ପାଇଁ ତାଙ୍କର ଅଧିକାର ନାହିଁ। ହେଲା, ଇଏ ବି ସେଇ ଟାଇପ୍ର ହେଲା। ଇଏ କ'ଣ କଲେ ନା, ସେଟଲମେଣ୍ଟ ବାଲା ତାକୁ ସେ ଲିଜ୍ଟା ଯେଉଁ ଥିଲା, ସେ ଲୋକ ନାଁରେ ଯେଉଁ ପଟ୍ଟା ହେଇକି ରହିଥିଲା, ଆଉ ଇଏ ସ୍ତ୍ରୀ ଲୋକ ଯେଉଁ କିଣିଥିଲା 2 ଡିସିମିଲ୍, ସବୁ ଯାକ ପୁଣି ସେ କ୍ୟାନସଲ୍ କରିଦେଲା। କ୍ୟାନସଲ୍ କରିଦେଇକି ପୁଣି ତାଙ୍କୁ ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଗଲେ। ଓକେ, ଇଏ ଲୋକ ସେଠୁ କ'ଣ କଲା? ଇଏ ଲୋକ ସେଠୁ ତାପରେ ପୁଣି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଯେ ଲିଜ୍ କ୍ୟାନସଲ୍ ହେଇଗଲା ବୋଲି। ଇଏ ଯେଉଁ ସ୍ତ୍ରୀ ଲୋକ କିଣିଛି 2 ଡିସିମିଲ୍ ଜାଗା, ଇଏ ପୁଣି 2014ରେ ହାଇକୋର୍ଟରେ ରିଟ୍ ଫାଇଲ୍ କଲେ। ଫାଇଲ୍ କଲା ପରେ ଇଏ ରିଟ୍ଟା ସେମିତି କ'ଣ ହେଲା, କାଳକ୍ରମେ ବହୁତ ଦିନ ତ ଲାଗିଲା, କାଳକ୍ରମେ ମାନେ ଡିଭିଜନ ବେଞ୍ଚକୁ ଟ୍ରାନ୍ସଫର୍ ହେଇଗଲା। ସିଙ୍ଗଲ ବେଞ୍ଚରୁ ଡିଭିଜନ ବେଞ୍ଚକୁ ଟ୍ରାନ୍ସଫର୍ ହେଇଗଲା। ତାପରେ ଆଉ ଗୋଟେ କଥା, 2021ରେ ଏମିତି ଏଇ ଟାଇପ୍ର ଯେତିକ କେସ୍ ହାଇକୋର୍ଟକୁ ଗଲା, ହାଇକୋର୍ଟ ବି ଏସବୁକୁ କିଛି ଶୁଣାଣି କଲେନି। ଇଏ ବହୁତ ଦିନ ଲେଖା ପଡ଼ିକି ଏମିତି ରହିଲା। 2023ରେ ମାନ୍ୟବର ହାଇକୋର୍ଟ ଯେତେ ଗୁଡ଼ାକ ଏ ପିଟିସନ୍ ଗୁଡ଼ାକ ସବୁ ପେଣ୍ଡିଂ ଥିଲା, ଯେତିକି ଆପ୍ଲିକେସନ୍ ପେଣ୍ଡିଂ ଥିଲା, ସେ ସବୁଯାକ ଗୋଟେ କମନ୍ ଅର୍ଡ଼ର କରିକି ତାକୁ ଆଲାଉ କରିଦେଲେ, ବୁଝିଲେ? କିନ୍ତୁ 2023ର ଯେଉଁ କମନ୍ ଅର୍ଡ଼ର ହେଲା, ତାକୁ ମାନ୍ୟବର ସୁପ୍ରିମକୋର୍ଟରେ ଗଭର୍ଣ୍ଣମେଣ୍ଟ ଚ୍ୟାଲେଞ୍ଜ କରିଦେଲା। ସୁପ୍ରିମକୋର୍ଟରେ ନେଇକି ଚ୍ୟାଲେଞ୍ଜ କରିଦେଲେ। ଚ୍ୟାଲେଞ୍ଜ କଲେ କ'ଣ, ଯେତେ ଗୁଡ଼ାକ ଲିଭ୍ ପିଟିସନ୍ ସବୁ, ସରି, ଯେତେ ଗୁଡ଼ାକ ଆଲାଉ ହେଇଥିଲା, ଗଭର୍ଣ୍ଣମେଣ୍ଟ ତ କମନ୍ ଅର୍ଡ଼ର ହିସାବରେ ବାହାର କରିଦେଲା, ସରି, ହାଇକୋର୍ଟ ତ କମନ୍ ଅର୍ଡ଼ର ହିସାବରେ ବାହାର କରିଦେଲା। କିନ୍ତୁ ଏମାନେ ଆଗ ପଛ କ'ଣ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ଆଗ ପଛ ହିସାବରେ ଲିଭ୍ ପିଟିସନ୍ ଗୁଡ଼ାକ ଫାଇଲ୍ କରି କରି ଚାଲିଲା। କେଉଁଠି? ସୁପ୍ରିମକୋର୍ଟରେ। ଇଏ ସବୁକୁ ଚ୍ୟାଲେଞ୍ଜ କରି କରି ଚାଲିଲା। ଚାଲିଲା ପରେ 2024ରେ ସେଠୁ ମାନ୍ୟବର ସୁପ୍ରିମକୋର୍ଟ ସେ ଯେଉଁ କ'ଣ ମାନେ ହାଇକୋର୍ଟର ଯେଉଁ ଅର୍ଡ଼ରଟା ଥିଲା, ତାକୁ ସେଠୁ ପୁଣି ସେଟା ସେଠି କରିଦେଲେ। ସେଟା ସେଠି କଲେ କାହିଁକି? କାରଣ ଥିଲା ଯେ ମାନ୍ୟବର ହାଇକୋର୍ଟ ଯେଉଁଟା କ'ଣ କମନ୍ ଅର୍ଡ଼ର ଦେହରେ ଅର୍ଡ଼ରରେ ଯେଉଁଟା ଅର୍ଡ଼ର କରିଦେଇଛନ୍ତି, କମନ୍ ସମସ୍ତଙ୍କର ମିଶେଇକି ଯେଉଁ ଅର୍ଡ଼ରଟା କରିଦେଲେ, ତାରି ଉପରେ ସୁପ୍ରିମକୋର୍ଟ ଏଇ ରିମାର୍କ ଦେଲେ ଯେ ସବୁ କେସ୍କୁ ତା'ର ଇଣ୍ଡିଭିଜୁଆଲ ମେରିଟ୍ ଅନୁସାରେ ତାକୁ କନସିଡ଼ର କର, ତାକୁ ଆଉ ଥରେ ରିଇନିସିଏଟ୍ କର। ତାକୁ ସୁପ୍ରିମକୋର୍ଟ ସେଠୁ ରିମାଣ୍ଡ କରିକି ପୁଣି ଓଡ଼ିଶା ହାଇକୋର୍ଟକୁ ଫେରାଇ ଦେଲେ। ଓଡ଼ିଶା ହାଇକୋର୍ଟରେ ତାପରେ ସବୁ କେସ୍ର ନିଜର ମେରିଟ୍ ହିସାବରେ ସବୁ ବିଚାର ହେଲା। ଏବେ ଜଷ୍ଟ ରିସେଣ୍ଟ ଏ ଅର୍ଡ଼ରଟା ଆସିଛି। ମାନ୍ୟବର ହାଇକୋର୍ଟ ପୁଣି ଏଇ ଯେଉଁ କେସ୍ରେ, ହଁ, ତା ଦେହରେ ବହୁତ ଗୁଡ଼ା ରେଫରେନ୍ସ ବି ଦିଆହେଲା। ତାପରେ ପିଟିସନର ତାଙ୍କର ଯିଏ ଆଡ଼ଭୋକେଟ୍ ଥିଲେ, ସିଏ ସବୁ ଯେଉଁ ଆର୍ଗୁମେଣ୍ଟ କଲେ, ସିଏ କହିଲେ ଯେ ଦେଖନ୍ତୁ, ଯେହେତୁ ସେଟଲମେଣ୍ଟ ଅଥରିଟିର କ'ଣ କୌଣସି ଜୁରିଡିକ୍ସନ୍ ନାହିଁ, ଲିଜ୍ଟାକୁ କ୍ୟାନସଲ୍ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ସେଟଲମେଣ୍ଟ ଅଥରିଟି ଯାହା ବି କଲା, ଇଏ ସୁଓମୋଟୋ ଯେଉଁ ରିଭିଜନ୍ କେସ୍ ଗୁଡ଼ାକ ଇନିସିଏଟ୍ କରିକି ୱିଦାଉଟ୍ ଏନି ନୋଟିସ୍ ଆଉ ମାନେ କୌଣସି ହିୟରିଂର ଅପରଚ୍ୟୁନିଟି ନ ଦେଇକି ଯେଉଁ କ୍ୟାନସଲ୍ ଗୁଡ଼ା କରିଛି, ସେଟା ଟୋଟାଲି ଅନଲଫୁଲ୍। ଆଉ ଏଇସବୁ ବହୁତ ପ୍ରକାର ଆର୍ଗୁମେଣ୍ଟ ଭିତରେ ମାନ୍ୟବର ହାଇକୋର୍ଟ ପୁଣି ଅର୍ଡ଼ର କଲେ, ମାନେ ଅପିଲଟାକୁ ଆଲାଉ ହେଲା ଯେ ପୁଣି ଡାଇରେକ୍ସନ୍ ହେଲା ତହସିଲଦାରଙ୍କୁ 8 ୱିକ୍, ତାମାନେ 2 ମାସ ଭିତରେ ତାକୁ ଫ୍ରେଶ୍ ମ୍ୟୁଟେସନ୍ ଇନିସିଏଟ୍ କରିକି, ମ୍ୟୁଟେସନ୍ କେସ୍ଟାକୁ ଇନିସିଏଟ୍ କରିକି ପୁଣି ତାକୁ କନସିଡ଼ର କରିବା ପାଇଁ ଏ କେସ୍ଟାକୁ। ତେଣୁ ମୋ କହିବା କଥା ହେଲା, ଯଦି ତାମାନେ ଚିନ୍ତା କରନ୍ତୁ, ଏ କେସ୍ରେ ଗୋଟେ ଲୋକ କେତେ ବର୍ଷ ପୂର୍ବରୁ ଲାଗିଛି। 99 ମସିହାରୁ ସେ ପୁଣି ରିଟ୍ ଫାଇଲ୍ କଲା, 99 ମସିହାରେ ପୁଣି ତାକୁ କୋର୍ଟର ଅର୍ଡ଼ର ହେଲା, ପୁଣି ତାପରେ କ'ଣ ADM ପାଖକୁ ଗଲା, ADM ପୁଣି ତାକୁ କନଫର୍ମ କଲା, ତାପରେ ପୁଣି 2013। ତାମାନେ ଗୋଟେ ଲୋକ କେବେ କ'ଣ ପିଛା ଛାଡ଼ିନି ନିଜ ଜମିଟା ଯେହେତୁ, ପ୍ଲସ୍ ଇଏ ଯେଉଁ ଲୋକ, ସେ ତ ମୂଳ ଓନର୍ କଥା ମୁଁ କହୁଛି, ପ୍ଲସ୍ ଇଏ ଯେଉଁ ଲୋକ କିଣିଲା, ଇଏ ଲୋକ ବି ତା ପଛେ ପଛେ 2014ରୁ ଆଜି ପର୍ଯ୍ୟନ୍ତ ସେ ଲାଗିଛି। ତେଣୁ ଆପଣମାନେ ଯଦି ବି ଲିଜ୍ ଜମି କୌଣସି କ୍ୟାନସଲ୍ ହେଇଛି, ତେଣୁ ଆପଣମାନେ ସେତିକି ଧୈର୍ଯ୍ୟ ସହକାରେ ମାନେ କୋର୍ଟ ଅଫ୍ ଲର ଯେଉଁ ପ୍ରୋସେସ୍ ଅଛି ତାକୁ ଫଲୋ କରନ୍ତୁ, ନିଶ୍ଚୟ ତା ବେନିଫିଟ୍ ପାଇବେ। ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।